ମହୀୟସୀ ମହିଳାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ। ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମା ରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଅର୍ଥାତ୍ ମଣିଷ ଜନ୍ମ ହେଲେ ତା'ର ମୃତ୍ୟୁ ନିଶ୍ଚିତ ହେବ, ଏହା ଧ୍ରୁବ ସତ୍ୟ। କିନ୍ତୁ ଯାହାଙ୍କର ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ସେହି ବ୍ୟକ୍ତି ବାସ୍ତବରେ ମହାନ ଆତ୍ମା। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ଏହିଭଳି ଜଣେ ପୂଣ୍ୟାତ୍ମା ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ମଙ୍ଗ ଗ୍ରାମର ବିଶିଷ୍ଟ ଧର୍ମପରାୟଣା ତଥା ମହୀୟସୀ ମହିଳା କିରଣବାଳା ପରିଡା। ତାଙ୍କର ଏକାଦଶାହ ଉପଲକ୍ଷେ ବଡ଼ମଙ୍ଗଠାରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରର ଏକ ପ୍ରମୁଖ ଆଧ୍ୟାତ୍ମିକ, ସାହିତ୍ୟିକ, ସାଂସ୍କୃତିକ ଓ ସମାଜ ମଙ୍ଗଳକାରୀ ସଙ୍ଗଠନ ଅଭିରାମ ପରମହଂସ ମିଶନ ପକ୍ଷରୁ ସଂପୃକ୍ତ ଅନୁଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ବଭୂଷଣ ପ୍ରଭାତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦିବଂଗତ ପରିଡାଙ୍କର ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିବାର ପରିଲକ୍ଷିତ ହୋଇଥିଲା। ସ୍ୱର୍ଗତା କିରଣବାଳା ପରିଡା ଜଣେ ମିଷ୍ଟାଭାଷୀ, ପରୋପକାରୀ, ସ୍ନେହୀ, ଉଦାର ହୃଦୟର ଧର୍ମପରାୟଣା ମହିଳା ଥିଲେ ବୋଲି ବକ୍ତାମାନେ କହିଥିଲେ। ବାସ୍ତବରେ ସେ ଦରିଦ୍ର ଓ ଅସହାୟ ମଣିଷମାନଙ୍କର ଥିଲେ ଦରଦୀ ବନ୍ଧୁ। ମହିଳାମାନଙ୍କ ଆର୍ଥିକ ବିକାଶ ନିମନ୍ତେ ସେ ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ନିର୍ମାଣ କରିଥିଲେ। କିରଣବାଳା ପରିଡା ଜଣେ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ଓ ସଂସ୍କାରୀ ଜନନୀ ଥିଲେ, ଯାହା ଫଳରେ ସେ ନିଜ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇ ଗଢ଼ିପାରିଛନ୍ତି ବୋଲି ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ବଭୂଷଣ ପ୍ରଭାତ କୁମାର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଠାରେ ସ୍ମରଣଯୋଗ୍ୟ, ଦିବଂଗତା ଶ୍ରୀମତୀ ପରିଡାଙ୍କର ଗତ ମାସ 28 ତାରିଖ ଦିନ 77 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା।
ମୁଁ ଜନାର୍ଦ୍ଦନ ପରିଡ଼ା, ବଡ଼ମଙ୍ଗ ଗ୍ରାମର ବାସିନ୍ଦା। ମୋର ସହଧର୍ମିଣୀ କିରଣବାଳା ପରିଡ଼ା ଅସମୟରେ ସେ ମୋ ଠାରୁ ଚାଲିଗଲେ। ତାଙ୍କର ଜନ୍ମ 1947 ମସିହା ଅଗଷ୍ଟ 13 ତାରିଖରେ। ମୁଁ ଆମର 1969 ମସିହାରେ ବିବାହ ହୋଇଥିଲା ଏବଂ ସେ ମୋର ଧର୍ମଣୀ ଥିଲେ କହିଲେ ଯଥେଷ୍ଟ ନୁହେଁ। ସେ ମୋତେ ଦିଗ୍ଦର୍ଶନ ଦେବାରେ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ତା ଛଡ଼ା ଏଠାକାର ବାସିନ୍ଦା ଏବଂ ସେମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା ଏବଂ ତାଙ୍କର ମୋର ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ସମ୍ପର୍କ ଯଥେଷ୍ଟ ବେଶୀ, ଯେଉଁମାନେ କି ଏଠାରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। 28 ତାରିଖରେ, ନଭେମ୍ବର 28 ତାରିଖରେ ଇହଧାମ ତ୍ୟାଗ କଲେ। ତାଙ୍କର ବିଚ୍ଛେଦରେ ଆମେମାନେ ମର୍ମାହତ ଏବଂ ତାଙ୍କର ଜୀବନର ସଦ୍ଗତି କାମନା କରୁଛୁ।
ସାର୍, ଆଜି ଅଭିରାମ ପରମହଂସ ମିଶନ ପକ୍ଷରୁ ଏଠି ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପିଲାମାନେ ସମସ୍ତ ସହଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଜଣେ ବରିଷ୍ଠ ଶିକ୍ଷକ ହିସାବରେ ଆଜିକା ସମାଜରେ ଯେତେବେଳେ ବାପା ମାଆଙ୍କର ସେବା କରିବା ପାଇଁ ବହୁ ଶିକ୍ଷିତ ଯୁବକ ଯୁବତୀମାନେ, ପିଲାମାନେ ଯେତେବେଳେ ପଶ୍ଚାତପଦ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପିଲାମାନେ ଏଠି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରୁଛନ୍ତି, ସ୍ମୃତିଚାରଣ କରୁଛନ୍ତି ତାଙ୍କ ମାଆଙ୍କର। ଆପଣ ଜଣେ ବରିଷ୍ଠ ଶିକ୍ଷକ ହିସାବରେ କ'ଣ କହିବେ? ସମାଜକୁ ଦିଗ୍ଦର୍ଶନ କ'ଣ ରହିବ ଆପଣଙ୍କର?
ସମାଜକୁ ଦିଗ୍ଦର୍ଶନ ଦେବାରେ ସେ ମଧ୍ୟ ଖୁବ୍ ସହାୟକ କରିଥିଲେ। ସେ ଏଠାରେ ଏକ ସ୍ୱୟଂ ସହାୟକ ସେବା କେନ୍ଦ୍ର ମଧ୍ୟ ଖୋଲିଥିଲେ, ଯାହାର କି ସେ ସେକ୍ରେଟାରୀ ଥିଲେ ସେଇ କିରଣବାଳା ପରିଡ଼ା ଏବଂ ସେ ଏଠାକାର ମହିଳାମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ। ତା ଛଡ଼ା ସେ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି ବିଭିନ୍ନ ପ୍ରକାର କରିଥିଲେ, ଯାହାଙ୍କର ସାହାଯ୍ୟରେ ଏଠାକାର ଲୋକମାନେ ବିଶେଷ ତାଙ୍କ ବିୟୋଗରେ ମର୍ମାହତ। ମୋର ପିଲାମାନଙ୍କ ଉପରେ ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଆଦର୍ଶ ପ୍ରତିଫଳିତ ନ ହୋଇଛି, ତାଠାରୁ ବେଶୀ ତାଙ୍କର ମା, ଯିଏକି ମୋର ଧର୍ମପତ୍ନୀ, ତାଙ୍କର ପ୍ରଭାବ ବେଶୀ ଥିଲା। ତାଙ୍କରି ପ୍ରଭାବରେ ମୋର ପିଲାମାନେ ବ୍ୟତିକ୍ରମ, କାରଣ ସେମାନେ କୌଣସି ନିଶାଗ୍ରସ୍ତ ନୁହନ୍ତି କି କେବେ ହେଲେ ସେଗୁଡ଼ିକ ସେମାନେ ଦେଖିନାହାନ୍ତି କି ସ୍ପର୍ଶ କରିନାହାନ୍ତି। ଏବଂ ଏଇଭଳି ସେମାନେ ସବୁବେଳେ ଆମମାନଙ୍କର ସେବାରେ ଥାଆନ୍ତି। ଔଷଧପତ୍ର ଦେବା ଏବଂ ଆମ ଦେହ ପା ଦେଖିବା ସେମାନଙ୍କର କାମ ଥିଲା। ଏହା କେବଳ ଥିଲା ସେଇ କିରଣବାଳା ପରିଡ଼ାଙ୍କର
ସଂସ୍କାର।
ପ୍ରଭାବ। ଏବଂ ଆଜିକାର ପିଲାମାନଙ୍କ ଉପରେ ମୋର ଏତିକି କହିବାର କଥା ଯେ କି ବାପା ମାଆଙ୍କ ପ୍ରତି, ବାପା ମାଆ ହେଉଛନ୍ତି ପରମ ଦେବତା ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ସେମାନଙ୍କୁ ସେବା କରିବା, ଏ ସମସ୍ତଙ୍କର ଏହି ଧର୍ମ ରହିବା ଦରକାର।
ଆଉ ଉପରକୁ
ଏବଂ ଆମେ ଏ ପ୍ରକାର ଏକ ଜୀବନ ଯାପନ କରିବା, ଯେଉଁ ଜୀବନର ପ୍ରଭାବରେ ଆମେମାନେ ମରିଲେ ହସି ହସି ମରିବା ଏବଂ ଅନ୍ୟମାନେ କାନ୍ଦିବା। ଯାହାକି ଆମେ ରବୀନ୍ଦ୍ରନାଥ ଠାକୁରଙ୍କ ଭାଷାରେ କହିବା, ଏମନ ଜୀବନ হবে କରିତେ ଗଠନ, ମରିଲେ ଆସିବେ ତୁମି କାନ୍ଦିବେ ଭୁବନ। ତେଣୁ ସେ ଏହି ପ୍ରକାର ଏକ ଜୀବନଯାପନ କରିଥିଲା, ଯାହାର ପ୍ରଭାବରେ ଆମେମାନେ ସମସ୍ତେ ମର୍ମାହତ। ଏବଂ ଆଜିର ପିଲାମାନଙ୍କୁ ମୋର ଏହି ପ୍ରକାର ଆଡ଼ଭାଇସ୍ ମୁଁ ଦେଉଛି ଯେ ସେମାନେ ନିଶ୍ଚିନ୍ତ ବାପା ମାଆଙ୍କ ପ୍ରତି ସେମାନଙ୍କର ବୟସାଧିକ ସମୟରେ ତାଙ୍କୁ ଦେଖିବା ଦରକାର, ସେବା ଶୁଶ୍ରୂଷା କରିବା ଦରକାର ଏବଂ ମନେ ରଖିବା ଦରକାର ଯେ କି ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ଆମେ କେବେ ତୀର୍ଥ ଧାମରୁ ଯାହା ନ ପାଇବା, ବାପା ମାଆଙ୍କ ସେବାରୁ ଆମେ ତା'ଠାରୁ ଅଧିକ ପାଇପାରିବା। ତେଣୁ ପିଲାମାନେ, ମୋର ସେମାନଙ୍କୁ ଏହି ପ୍ରକାର ନିର୍ଦ୍ଦେଶ ଏବଂ ଏହି ପ୍ରକାର ଉପଦେଶ ଯେ ସେମାନେ ଏଥିର ବ୍ୟତିକ୍ରମ କରିବେ ନାହିଁ। ବ୍ୟତିକ୍ରମ କଲେ ସୁଫଳ ହେବ ନାହିଁ ଏବଂ ଭବିଷ୍ୟତ ଜୀବନରେ ସେମାନେ କେବେ ହେଲେ ସୁଖରେ ରହିପାରିବେ ନାହିଁ। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ଶ୍ରୀ ପ୍ରଭାତ କୁମାର ଦାସ ଏବଂ ତାଙ୍କର ସହଯୋଗୀ ଆସି ଏହି ପ୍ରକାର ଆମକୁ ସେମାନଙ୍କର ସମ୍ବାଦ ନେଲେ ଏବଂ ସହଯୋଗୀ କଲେ। ଏବଂ ଏହି କାର୍ଯ୍ୟକ୍ରମରେ ଅଭିରାମ ପରମହଂସ ମିଶନ ଦ୍ୱାରା ସବୁ ପ୍ରକାର ସାହାଯ୍ୟ ଏବଂ ସେମାନଙ୍କର ଏ ସମ୍ବାଦ ସରବରାହ କରିଥିବାରୁ ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଶେଷ ଧନ୍ୟବାଦ ଦେଉଛି।
ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ମୁଁ ସାଧନା ପରିଡ଼ା, ମୋ ଶାଶୁଙ୍କ ନାଁ କିରଣବାଳା ପରିଡ଼ା। ସେ
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କହିବେ?
ଆଜି ଯେଉଁ
ତାଙ୍କର ବୋହୂ ହିସାବରେ କ'ଣ କହିବେ?
ବୋହୂ ହିସାବରେ ମୁଁ କ'ଣ କହିବି, ଏତେ ଭଲ ପାଇବା ଦେଇଛନ୍ତି ମୋତେ। ସେ ତ ଶାଶୁ ନୁହେଁ, ମୋର ମା ଥିଲେ। ମୁଁ କିଛି କହିପାରୁନି, ଏତେ ଭଲ ପାଇବା ଦେଇଛନ୍ତି। ମୋ ମୁଣ୍ଡରେ ତାଙ୍କ ଆଶୀର୍ବାଦର ହାତ ସବୁଦିନ ପାଇଁ ଚାଲିଗଲା। ବହୁତ ଦୁଃଖିତ ଆମେ ପରିବାର।
ତାଙ୍କର ସେବା କ'ଣ କେମିତି ଆପଣ କରୁଥିଲେ?
ସେବା ବହୁତ ଭଲ ଭାବରେ ସେବା କରେ। ମାଆଙ୍କର କିଛି ବି ଅସୁବିଧା ନଥିଲା। ସେ ଭଲ ଖାଇଛନ୍ତି, ଭଲ ପିଇଛନ୍ତି, ଭଲ ପିନ୍ଧିଛନ୍ତି, ବହୁତ ଖୁସି ବାସିରେ ସେ ରହିଥିଲେ। କେବେ ବି କୌଣସି ଅସୁବିଧା ଆମେ ତାଙ୍କର କରିନଥିଲୁ। ହଠାତ୍ ଏମିତି ହେଲା, ଚାଲିଗଲେ ମା।
ମୁଁ ଗୀତାଞ୍ଜଳି ସାମଲ, ମୋ ଘର ବଡ଼ମଙ୍ଗ। ମୋ ମା ଚାଲିଗଲେ। ମୁଁ ତାଙ୍କ ବିଷୟରେ ମୁଁ କିଛି କହିପାରୁନାହିଁ। ମୋ ମା ବହୁତ, ମାଆର ପୂରଣ କିଏ କରିବ ମୁଁ ବି ଜାଣିପାରୁନାହିଁ। ମୁଁ ତାଙ୍କ ଝିଅ, କିଛି କହିପାରିବିନି। ବହୁତ ଭଲ ମୋ ମା ଥିଲେ। ଆଉ କିଛି ମୁଁ କହିପାରିବିନି ମାଆଙ୍କ ବିଷୟରେ। ତାଙ୍କ ଜାଗା କେହି ବି ନେଇପାରିବେନି। ସେ ମୋ ମାଆର ଆତ୍ମାର ସଦ୍ଗତି ପାଇଁ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେଉଛି।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭଗବାନ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। କହୁନାହାନ୍ତି ବାପା, ନା କୁହନ୍ତୁ ଆଗେ।
ନା କୁହନ୍ତୁ ଆଜ୍ଞା।
ନଟବର ଜେନା, ନଟବର ଜେନା।
ଆଜ୍ଞା, କିରଣବାଳା ପରିଡ଼ା ଆପଣଙ୍କର କ'ଣ ହେବେ?
ସମ୍ବନ୍ଧ।
ସମୁଦୁଣୀ।
ହଁ।
ଆପଣ କ'ଣ କହିବେ? ତାଙ୍କର ଆଜି ବିୟୋଗରେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରାହେଉଛି, ଆପଣ କ'ଣ କହିବେ? ସମୁଦୁଣୀଙ୍କ ଉପରେ କ'ଣ କହିବେ?
ସମୁଦିଙ୍କ କ'ଣ କହିବି?
କହୁନାହାନ୍ତି ବାପା, କ'ଣ କୁହନ୍ତୁ।
କ'ଣ କହିବି ଆଉ?
ସେ କେମିତିଆ ଲୋକ ଥିଲେ?
କହୁନାହାନ୍ତି, କେମିତିଆ ଲୋକ ଥିଲେ ବାପା?
ଭଲ ଲୋକ।
ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ
ଭଗବାନଙ୍କ ପାଖରେ ପ୍ରାର୍ଥନା
ପ୍ରାର୍ଥନା କରୁଛି।
ଧନ୍ୟବାଦ।
ମୁଁ ଅଭିରାମ ପରମହଂସର ନ୍ୟାସନାଲ୍ ପ୍ରେସିଡେଣ୍ଟ ପ୍ରଭାତ କୁମାର ଦାସଙ୍କୁ ଆସିକି ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଏବଂ ବିଶେଷ ଦୁଃଖିତ ମୋ ମାଆଙ୍କ ବିୟୋଗରେ, ସେଥିପାଇଁ ମୋର ଅଧିକା କିଛି କହିପାରୁନାହିଁ। ତେଣୁ ମୁଁ ଏତିକି ଧନ୍ୟବାଦ ଜଣାଉଛି, ସେ ଆସିକି ଗୋଟେ ଭଲ କାର୍ଯ୍ୟକ୍ରମଟେ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାଆଙ୍କର ମା ଜଣେ ଦୁଃଖୀ ରଙ୍କି ଦରିଦ୍ର ଅସହାୟଙ୍କ ସେବା କରୁଥିଲେ ବୋଲି ଆମ ପାଖରେ ଯାହା ସୂଚନା ଅଛି। ତାଙ୍କର ବିୟୋଗରେ ଏ ଅଞ୍ଚଳର ବିଶେଷ କରି ମହିଳାମାନଙ୍କୁ ସେ ସଂଗଠିତ କରିଥିଲେ, ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ସେ ବହୁତ ଦୁଃଖୀ ରଙ୍କିଙ୍କ ସେବା କରିଛି, ବହୁତ ଦୁଃଖୀ ରଙ୍କିଙ୍କ ସାହାଯ୍ୟ କରିଛି ମଧ୍ୟ। ତେଣୁ ତାଙ୍କ ବିୟୋଗରେ ବହୁତ ଦୁଃଖ, ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ସେ ସ୍ଥାନ ତ କେହି ପୂରଣ କରିପାରିବେ ନାହିଁ। ତେଣୁ ସେ ଗୋଟେ ବହୁତ ବଡ଼ ଶୂନ୍ୟ ସ୍ଥାନ ରହିଗଲା। ଭଗବାନ ତାଙ୍କ ଆତ୍ମାକୁ
ସଦ୍ଗତି।
ଏତିକି କହୁଛି।
ଓକେ, ମୋର ନାଁ ପ୍ରବୀଣ କୁମାର ସାମଲ। ମୁଁ ଆକ୍ଚୁଆଲି ଏଠି କିରଣବାଳା ପରିଡ଼ାଙ୍କର ଜ୍ୱାଇଁ ହେବି। ଓକେ, ତାଙ୍କର ବିୟୋଗରେ ଆମେ ଆମ ସମସ୍ତ ପରିବାର ଦୁଃଖିତ। ସେ ଜଣେ ମହୀୟସୀ ମହିଳା ଥିଲେ। ଓକେ, ସେ ଏଠି ଗଢ଼ିଥିବା ସମିତିରେ ସମସ୍ତ ସମିତି ସଭ୍ୟ ବୃନ୍ଦ ମଧ୍ୟ ତାଙ୍କ ଶୋକ ସନ୍ତାପ କରନ୍ତି ତାଙ୍କ ବିୟୋଗରେ। ସେଥିପାଇଁ ଗ୍ରାମବାସୀ, ବଡ଼ମଙ୍ଗ ଗ୍ରାମବାସୀ ତାଙ୍କଠାରୁ ଯେଉଁମାନେ ଉପକୃତ ହେଉଥିଲେ, ସେମାନେ ତାଙ୍କୁ ବହୁତ ମିସ୍ କରୁଛନ୍ତି। ସୋ ଏଥିପାଇଁ ସମସ୍ତ ଆମ ପରିବାର ବୃନ୍ଦ ବର୍ଷ ଆମେ ତାଙ୍କ ଦୁଃଖରେ ବିୟୋଗ ସନ୍ତାପ ବ୍ରତ କରୁଛୁ। ଓକେ, ତାଙ୍କର ଲସ୍ ଆମ ପାଇଁ ଚିରଦିନ ପାଇଁ ଆମ ପାଇଁ ଗୋଟେ ସ୍ମୃତି ହିସାବରେ ରହିବ। ଆମେ ତାଙ୍କର ଯେଉଁ ଲସ୍କୁ ମାନେ ପୂରଣ କରିବା ପାଇଁ ଆମ ପାଖରେ ନାହାନ୍ତି କେହି। ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ।
ସେ କିଭଳି ମାନେ ମଣିଷ ଥିଲେ ଆପଣମାନଙ୍କୁ ଏବଂ ସମାଜ ପ୍ରତି ତାଙ୍କର କେଉଁଭଳି ଥିଲା, ମାନେ ଅବଦାନ କ'ଣ ଥିଲା ସବୁ?
ଆକ୍ଚୁଆଲି ସିଏ ଜଣେ ସମାଜସେବୀ ଥିଲେ। ସିଏ ସମସ୍ତଙ୍କୁ ସାହାଯ୍ୟ କରିବା ଆଉ ଏଠି ଗୋଟେ ବଡ଼ମଙ୍ଗରେ ଗୋଟେ ସମିତି ଗଠନ କରି ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ତାଙ୍କର ମୂଳ ଥିଲା।
ଲକ୍ଷ୍ୟ ଥିଲା ଆଜ୍ଞା।
ଆଉ ସେଇ ଉଦ୍ଦେଶ୍ୟରେ ସେ ସମସ୍ତଙ୍କୁ ଏଠି ସମସ୍ତ ମହିଳାକୁ ନେଇ ଏକ ମହିଳା କମିଟି ଗଠନ କରିଥିଲେ ଏବଂ ସେଥିପାଇଁ ମହିଳାମାନେ ତାଙ୍କ କାର୍ଯ୍ୟରେ ବହୁତ ଉପଯୁକ୍ତ ଉପକୃତ ହେଉଥିଲେ। ସେଥିପାଇଁ ତାଙ୍କ ସମିତି ସଭ୍ୟ ମଧ୍ୟ ତାଙ୍କ ବିୟୋଗରେ ବହୁତ ଦୁଃଖ ପ୍ରକାଶ କରନ୍ତି। ଆଉ ମଧ୍ୟ ତାଙ୍କ ଲସ୍କୁ ବି ବଡ଼ମଙ୍ଗବାସୀ ଚିରଦିନ ପାଇଁ ଭୁଲି ପାରିବେ ନାହିଁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରୀତିଉଷା ପରିଡ଼ା। ମୁଁ ହେଲି ମୋ ମୃତ କିରଣବାଳା ପରିଡ଼ାଙ୍କ ନାତୁଣୀ। ଆଉ
ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଏଠି ଆପଣ କ'ଣ କହିବେ? ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କହିବେ ତାଙ୍କର ନାତୁଣୀ ହିସାବରେ?
ତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ସେ ଅତ୍ୟନ୍ତ ଭଲ ନାରୀ ଥିଲେ ଆଉ ସିଏ ବହୁତ ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ସ୍ପେଶାଲି ଓମେନ୍ ଆସୋସିଏସନରେ ତାଙ୍କର ବହୁତ ବଡ଼ ହାତ ଅଛି।
ସଂସ୍କାର, ସମାଜ ସଂସ୍କାର ଦିଗରେ ତାଙ୍କର ଭୂମିକା କ'ଣ ଥିଲା? ଜଣେ ମହିଳା ହିସାବରେ କ'ଣ ଭୂମିକା ଥିଲା? ସମାଜକୁ କିଭଳି ସେ ଦିଗ୍ଦର୍ଶନ ଦେଉଥିଲେ? ସଂସ୍କାରିତ କିଭଳି କରୁଥିଲେ ମହିଳାମାନଙ୍କୁ?
ସିଏ ଜଣେ ବହୁତ ଭଲ ମହିଳା ଥିଲେ। ସିଏ ଗୋଟେ ନିଜର ଓମେନ୍ ଆସୋସିଏସନ୍ ଏଇଠି କରିଥିଲେ ଆଉ ସେଠି ସିଏ ସବୁ ସ୍ତ୍ରୀ ଲୋକମାନଙ୍କୁ, ତାଙ୍କ ଆମ ଗାଁର ସ୍ତ୍ରୀ ଲୋକମାନଙ୍କୁ ଆର୍ଥିକ ଭାବେ ସେ ସାହାଯ୍ୟ କରୁଥିଲେ। ଆଉ ସେମାନେ ବି, ଆମର ଗାଁର ମହିଳାମାନେ, ସେମାନେ ବି ବହୁତ ଭଲ ଉନ୍ନତି କରିଛନ୍ତି ଏଇ କିଛି ବର୍ଷ ଭିତରେ। ତାଙ୍କର ବିୟୋଗରେ ଆମର ସବୁ ମହିଳା, ଆମ ଗାଁର ମହିଳା ଏବଂ ଅନ୍ୟାନ୍ୟ ଲୋକ, ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସିଏ ନାରୀମାନଙ୍କୁ ଶିଖଉଥିଲେ ଯେ ଆମ ନାରୀମାନଙ୍କୁ, ଝିଅମାନଙ୍କୁ ଶିଖଉଥିଲେ କେମିତି ପରିବାରରେ ଶୃଙ୍ଖଳା ଆଉ ସଂସ୍କାର ଏସବୁ ଭଲ ଭାବରେ ମେଣ୍ଟେନ୍ କରାଯିବ। ତ ସେ ବହୁତ ଭଲ ନାରୀ।
ମୁଁ ହେଉଛି ସଲୋନୀ ପରିଡ଼ା, ମୃତ କିରଣବାଳା ପରିଡ଼ାଙ୍କର ବଡ଼ ପୁତ୍ର ଦେବବ୍ରତ ପରିଡ଼ାଙ୍କର ଝିଅ। ମୋ ମା' ବହୁତ ଭଲ ଥିଲା, ପରୋପକାରୀ ବି ଥିଲେ। ଗାଁରେ ସବୁ ମହିଳାମାନଙ୍କୁ ନେଇ ସେ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲେ ଆଉ ସେ ଭଲ ଧାର୍ମିକ ବି ଥିଲା। ଦେହ ଅସୁସ୍ଥ ହେବାରୁ ସେ ଭାଗବତ ଗୀତା ଟିକେ ପଢ଼ି ପାରୁନଥିଲେ, ତ ମୁଁ ପଢ଼ିକି ତାଙ୍କୁ ଶୁଣାଏ ଆଉ ଭଲ ଥିଲେ। ତ ସେ ମୃତ ହେଉଥିବାରୁ ମୁଁ ଟିକେ ଦୁଃଖୀ ପ୍ରକାଶ କରୁଛି, ଦୁଃଖ ପ୍ରକାଶ କରୁଛି।
ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନମସ୍କାର, ମୋ ନାଁ ପି ପ୍ରତାପ ଦେବ। ମୁଁ ମୃତ କିରଣମାଳା ପରିଡ଼ାଙ୍କ ନାତି।
ତମ ମାଆଙ୍କର ଯେଉଁ ବିୟୋଗ ହେଇଛି, ତମେ କ'ଣ କହିବ?
ମୁଁ ବହୁତ ଦୁଃଖିତ। ମୋ ମା ବହୁତ ଭଲ ଥିଲେ, ବହୁତ ସ୍ନେହୀ ଥିଲେ। ସେ ମୋତେ ବହୁତ ଭଲ ବି ପାଉଥିଲେ। ସେ ମୋତେ ବହୁତ ଭଲ ବି ପାଉଥିଲେ। ତାଙ୍କ ମୃତ୍ୟୁ ପାଇଁ ମୁଁ ବହୁତ ଦୁଃଖିତ।
ମୋ ନାଁ ଶ୍ରୀଦେବ ପରିଡ଼ା। ମୁଁ ମୃତ ମୋ ମା କିରଣମାଲା ପରିଡ଼ା।
ଜେଜେମା?
ମୋ ଜେଜେମା କିରଣମାଲା ପରିଡ଼ା।
ଜେଜେମାଙ୍କ ବିଷୟରେ କ'ଣ କହିବ?
ସେ ବହୁତ ଭଲ ଥିଲେ, ମୋତେ ବହୁତ ଭଲ ପାଉଥିଲେ, ସ୍ନେହ କରୁଥିଲେ, ଗୀତ ଗାଉଥିଲେ, ଗପ ଶୁଣାଉଥିଲେ।
ସ୍ୱର୍ଗତ କିରଣବାଳା ପରିଡ଼ାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ ନିମିତ୍ତ ଆଳି, କନିକା, ବରୀ, ବିଞ୍ଝାରପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଆଧ୍ୟାତ୍ମିକ ବ୍ୟକ୍ତି, ସମାଜ ସଂସ୍କାରକ ଓ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କର ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ହରିନାମ ସଂକୀର୍ତ୍ତନ ସହିତ ସ୍ୱର୍ଗତ ପରିଡ଼ାଙ୍କର ନିଜସ୍ୱ ଭୂମିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ତାଙ୍କ ବଡ଼ ପୁଅ ଦେବବ୍ରତ ପରିଡ଼ା ମୁଖାଗ୍ନି ଦେଇଥିବା ବେଳେ ତାଙ୍କ ସ୍ୱାମୀ ତଥା ବରିଷ୍ଠ ଶିକ୍ଷାବିତ୍ କଳିଙ୍ଗ ଗୌରବ ଜନାର୍ଦ୍ଦନ ପରିଡ଼ା, ପୁଅ ପ୍ରିୟବ୍ରତ ଓ ସତ୍ୟବ୍ରତ ଏବଂ ବୋହୂ ସାଧନା, ଉଷାରାଣୀ ଓ ଅନିତା, ଝିଅ ଗୀତାଞ୍ଜଳି ଓ ଜ୍ୱାଇଁ ପ୍ରବୀଣ କୁମାର ସାମଲ, ନାତି ଅଭିଷେକ, ଶ୍ରୀଦେବ, ପି ପ୍ରତାପ ଦେବ ଓ ପ୍ରିୟାଂଶୁ, ନାତୁଣୀ ସଲୋନୀ, ପ୍ରୀତ୍ୟୁଷା ଓ ପ୍ରତୀକ୍ଷା, ଗଣେଶ୍ୱରପୁରର ସମାଜସେବୀ ମନମୋହନ ସାମଲ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ବୈଦ୍ୟନାଥ ସାମଲ, ଶିକ୍ଷକ ନିତ୍ୟାନନ୍ଦ ଜେନା ଏବଂ ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସ, ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଏବଂ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା। ତେବେ ଏଭଳି ଜଣେ ମହୀୟସୀ ମହିଳାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। ଆଳିରୁ ମାନସ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।